ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାଂଲାଦେଶୀ ଗିରଫ ଘଟଣାରେ ବାଂଲାଦେଶୀଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ। ପ୍ରଥମ ଥର ଓଡ଼ିଶାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ବିରୋଧରେ ସଜା ଶୁଣାଇଛନ୍ତି କୋର୍ଟ। 9 ଜଣ ବାଂଲାଦେଶୀଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ସହିତ ଜୋରିମାନା ଅନାଦାୟ କଲେ 3 ମାସ ଅଧିକ କାରାଦଣ୍ଡ ରହିଛି। ଏସ୍ଡିଜେଏମ୍ କୋର୍ଟ ଏହି ରାୟ ଶୁଣାଇଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ବିରୋଧରେ ସଜା ଶୁଣାଇଛନ୍ତି କୋର୍ଟ। 6 ଜଣ ସାକ୍ଷୀ ଏବଂ ଦସ୍ତାବିଜ ଆଧାରରେ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ମାର୍ଚ୍ଚ 8 ତାରିଖ 2025ରେ ଭୁବନେଶ୍ୱର ରେଳ ଷ୍ଟେସନରେ ଓଡ଼ିଶାକୁ ଅନୁପ୍ରବେଶ ନେଇକି ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେମାନଙ୍କ ନିକଟରୁ ବାଂଲାଦେଶୀ ଟଙ୍କା ଏବଂ ଭାରତୀୟ ଟଙ୍କା ଏବଂ ମୋବାଇଲ ଜବତ କରାଯାଇଥିଲା। ଦଣ୍ଡବିଧାନ ପରେ ଗିରଫ ଅଭିଯୁକ୍ତମାନଙ୍କୁ ବାଂଲାଦେଶ ହାଇ କମିଶନରଙ୍କୁ ହସ୍ତାନ୍ତର କରିବାକୁ ନିବେଦନ କରିଛନ୍ତି ବାଂଲାଦେଶ ସରକାର।
ବାଂଲାଦେଶରୁ ତ୍ରିପୁରା, ଆସାମ ଏମିତି ଜଙ୍ଗଲ ଦେଇକି ଓଡ଼ିଶା ପହଞ୍ଚିଥିଲେ କିଛି ବାଂଲାଦେଶୀ, ଅନୁପ୍ରବେଶ କରିଥିଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିଲା, ଏସ୍ଟିଏଫ୍ ଗିରଫ କଲା। ତାପରେ ସେମାନେ ଗିରଫ ହେବା ପରେ ଆଜି ଶୁଣାଣି ହେଇଛି କି ସେମାନଙ୍କୁ 2 ବର୍ଷ ଜେଲରେ ରହିବାକୁ ପଡ଼ିବ। ଆମ ସହିତ ଅଛନ୍ତି ସରକାରୀ ସ୍ୱତନ୍ତ୍ର ଓକିଲ ରଶ୍ମି ରଞ୍ଜନ ବ୍ରହ୍ମା। ତାଙ୍କ ସହିତ କଥା ହେବା ଆଉ ଜାଣିବା କି ଇଏ ଘଟଣାର ସମ୍ପୂର୍ଣ୍ଣ ଘଟଣା କ'ଣ। ଆଜ୍ଞା, ଯେତେବେଳେ ଧରା ପଡ଼ିଲେ ବାଂଲାଦେଶୀ, କିଛି ସ୍ପଷ୍ଟ ଜଣାପଡ଼ୁନଥିଲା। ସେ ସାକ୍ଷୀ ଆଉ ତାପରେ ପରେ ବିଚାର, କ'ଣ ଆପଣ ଜାଣିଲେ, କ'ଣ ଅନୁଭବ କଲେ କି କ'ଣ ହେଇଛି?
ଗତ 8/3/25 ତାରିଖ ଦିନ ଭୁବନେଶ୍ୱର ଏସ୍ଟିଏଫ୍ ପାଖରେ, ଆମର ଡିଏସ୍ପିଙ୍କ ପାଖରେ ଖବର ପହଞ୍ଚିଥିଲା ତାଙ୍କ ସୋର୍ସରୁ ଯେ ସିଏ 10 ଜଣ ବାଂଲାଦେଶୀ ନ୍ୟାସନାଲ ପ୍ରବେଶ କରୁଛନ୍ତି ଭୁବନେଶ୍ୱର ଭିତରେ ଭାୟା ମାନେ ରେଳବାଇ ଷ୍ଟେସନ ଟ୍ରେନରେ। ତାକୁ ଆଧାର କରି, ସୋର୍ସର ଖବର ଧରି, ରେଡ଼ିଂ ଟିମ୍ ତିଆରି କରି ମାନ୍ୟବର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମାନେ ପହଞ୍ଚିଥିଲେ ଭୁବନେଶ୍ୱର ରେଳବାଇ ଷ୍ଟେସନରେ। ଭୁବନେଶ୍ୱର ରେଳବାଇ ଷ୍ଟେସନର ଜିଆର୍ପି ଇନ୍ସପେକ୍ଟରଙ୍କୁ ଧରି ଏମାନେ ଯେତେବେଳେ ସେଠି ଭେରିଫାଇ କଲେ, ଭୁବନେଶ୍ୱର ରେଳବାଇ ଷ୍ଟେସନରେ ଦେଖାଗଲା ପ୍ଲାଟଫର୍ମ ନମ୍ବର 1ରେ 10 ଜଣ ଲୋକ, 3 ଜଣ ମହିଳା ଆଉ 7 ଜଣ ପୁରୁଷ ବୁଲୁଛନ୍ତି। ସେଥିରୁ ଜଣେ 14 ବର୍ଷର ବାଳକ ଥିଲା ତାଙ୍କ ସାଙ୍ଗରେ। ତାଙ୍କୁ ଯେତେବେଳେ ସେମାନେ ପୋଲିସକୁ ଯେତେବେଳେ ସେମାନେ ଦେଖିଲେ, ପୋଲିସ ଟିମ୍କୁ, ସେମାନେ ଚେଷ୍ଟା କଲେ ସେଠୁ ଏସ୍କେପ୍ କରିବା ପାଇଁ, ପଳେଇ ଯିବା ପାଇଁ, ଦୌଡ଼ା ଦୌଡ଼ି କରି ଲୁଚିକି ପଳେଇବା ପାଇଁ ଚେଷ୍ଟା କଲେ। ପୋଲିସ ତାଙ୍କର ସନ୍ଦେହ ଘନୀଭୂତ ହେଲା ଏବଂ ତାଙ୍କୁ ପୋଲିସ ଘେରାଉ କରି ତାଙ୍କୁ ଡିଟେନ୍ କଲେ। ଡିଟେନ୍ କଲା ପରେ ତାଙ୍କୁ ଯେତେବେଳେ ପଚରା ପଚରି କଲେ, ତୁମେ କେଉଁଠୁ ଆସିଛ? ନା, ଆମେ ବାଂଲାଦେଶରୁ ଆସିଛୁ। ତେବେ ତୁମର ଭିସା ଦେଖାଅ, ତୁମର ପାସପୋର୍ଟ ଦେଖାଅ କି ତୁମର ଟ୍ରାଭେଲ୍ ଡକୁମେଣ୍ଟସ୍ କ'ଣ ଅଛି ଦେଖାଅ। ସେମାନେ କହିଲେ, ଆମ ପାଖରେ ସେଗୁଡ଼ା କିଛି ନାହିଁ। ତୁମେ କେମିତି ଆସିଲ? ସେମାନେ କହିଲେ ଯେ ଆମେ ଚିଟାଗଙ୍ଗରୁ ତ୍ରିପୁରା ଜଙ୍ଗଲ ଦେଇକରି, ସେଠୁ ଜଙ୍ଗଲ ଦେଇକରି ଆମେ ଆସିଲୁ, ଜଙ୍ଗଲ ନିଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ପଶି ଆମେ ଗୌହାଟୀ, ଆସାମ ଜଙ୍ଗଲ ଭିତରେ ପଶି ଆମେ ଗୌହାଟୀ ରେଲୱେ ଷ୍ଟେସନରେ ପହଞ୍ଚିଲୁ। ଗୌହାଟୀ ରେଲୱେ ଷ୍ଟେସନ ଭୁବନେଶ୍ୱର ଆସିଲୁ।
ଇଏ ସମ୍ପୂର୍ଣ୍ଣ ଭାବରେ ଅନୁପ୍ରବେଶକାରୀ?
ନିଶ୍ଚିତ ଭାବରେ ତାଙ୍କର କଥାବାର୍ତ୍ତା ଏବଂ ତାଙ୍କ ପାଖରୁ ଯେଉଁ ମିଳିଥିଲା, ପୋଲିସର ଡ୍ୟୁରିଂ ସର୍ଚ୍ଚ କରିଥିଲେ ପୋଲିସ, ତାଙ୍କଠାରୁ ତାଙ୍କ ସନ୍ଦେହ ହେଇଥିଲା। ତାଙ୍କ ପାଖରୁ ବିପୁଳ ଭାବରେ ବାଂଲାଦେଶୀ ଟଙ୍କା ମୁଦ୍ରା ଏବଂ ଭାରତୀୟ ମୁଦ୍ରା ଏବଂ ଦାମିକିଆ, ବହୁତ ଦାମିକିଆ ମୋବାଇଲ ଫୋନ୍ ଗୁଡ଼ିକ ବାହାରିଥିଲା। ତାକୁ ଆଧାର କରି ପୋଲିସର ସନ୍ଦେହ ଆହୁରି ଘନୀଭୂତ ହେଇଥିଲା। ଆଉ ସେମାନେ କୌଣସି ପ୍ରକାର ଯେହେତୁ ତାଙ୍କର କାଗଜପତ୍ର ବି ଦାଖଲ କରିପାରିନଥିଲେ, ତେଣୁ ଆମ ଭାରତୀୟ ଆଇନ ଅନୁଯାୟୀ ଅଣ୍ଡର ସେକ୍ସନ 14 ଫରେନର ଆକ୍ଟରେ ସେମାନଙ୍କୁ ପୋଲିସ ଗିରଫ କରିଥିଲା।
ଯେଭଳି ଭାବରେ ସାକ୍ଷୀ ବି ଆସିଛନ୍ତି, ଅନେକ ତଥ୍ୟ ମିଳିଥିବ। ଆପଣ ସମ୍ପୂର୍ଣ୍ଣ ଘଟଣାକୁ ଯେତେବେଳେ ତର୍ଜମା କଲେ, ଆପଣ ଅନୁଭବ କରିପାରିଲେ ଯେତେବେଳେ କୋର୍ଟରେ ପହଞ୍ଚିଲା ଇଏ ଘଟଣା କି ସେମାନେ ନିଶ୍ଚୟ ଏମିତି କୌଣସି ଉଦ୍ଦେଶ୍ୟରେ ଆସିଥିଲେ ଯେଉଁଥିରେ ଅପରାଧର ଗନ୍ଧ ବାହାରୁ?
ନିଶ୍ଚିତ ଭାବରେ ଯଦି ଗୋଟେ ଲୋକ ଯଦି ନିଶ୍ଚିତ ଯଦି କିଛି ନଥିବ, ସେ ଦେଖନ୍ତୁ, ପୃଥିବୀରେ ସବୁ ପ୍ରକାର ବର୍ତ୍ତମାନ ଯେଉଁଭଳିଆ ରାସ୍ତା ଅଛି, ଯେଉଁଭଳିଆ କମ୍ୟୁନିକେସନ୍ ଫ୍ୟାସିଲିଟି ଅଛି, ସେମାନେ ସବୁ ଯେଉଁଭଳିଆ ଆଇନ କାନୁନ ଅଛି, ସମସ୍ତେ ନିୟମ ନିଷ୍ପତ୍ତିରେ ଆସିପାରିଥାନ୍ତେ, କୌଣସି ଅସୁବିଧା ନଥିଲା। ପ୍ରତ୍ୟେକ ଆମ ଦେଶକୁ କିଛି ବ୍ୟାନ୍ ନାହିଁ, କେଉଁ ଆମେ ଯିବାକୁ ସେମାନେ ଆସିବାକୁ ତାଙ୍କର ବାଂଲାଦେଶକୁ ବ୍ୟାନ୍ ନାହିଁ। କିନ୍ତୁ ସେମାନେ ଯେହେତୁ ଜଙ୍ଗଲ ଦେଇକି ଆସିଛନ୍ତି ଏବଂ ତାଙ୍କର କୌଣସି କାଗଜ, ଭ୍ୟାଲିଡ଼ କାଗଜପତ୍ର ନାହିଁ, ଡକୁମେଣ୍ଟ କାଗଜ ନାହିଁ, ଭିସା ପାସପୋର୍ଟ ନାହିଁ, ନିଶ୍ଚିତ ଭାବରେ ତାପରେ ଦାମିକା ଆଇଫୋନ୍ ବାହାରୁଛି, ଦାମିକା ଟଙ୍କା, ବିପୁଳ ଟଙ୍କା ବାହାରୁଛି, ଯେହେତୁ ସେମାନେ କ'ଣ ପାଇଁ ଆସିଛନ୍ତି? ନିଶ୍ଚିତ ଭାବରେ ସେମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବା ପାଇଁ ଆସିଥାଇପାରନ୍ତି, ନିଶା କାରବାର ପାଇଁ ଆସିଥାଇପାରନ୍ତି।
କିଛି କହିନାହାନ୍ତି ସେମାନେ?
ସେମାନଙ୍କୁ ଗୋଟେ କୌଣସି ଅପରାଧ କୌଣସି ସବୁବେଳେ ସବୁ ଅପରାଧୀ କୁହନ୍ତି ଆମେ ନିର୍ଦ୍ଦୋଷୀ। ସେମାନେ ସେଇ ପ୍ଲି ନେଇଥିଲେ।
କେଉଁ ଉଦ୍ଦେଶ୍ୟରେ ଆସିଥିଲେ ସେଇଟା ବି କହୁନାହାନ୍ତି?
ସେମାନେ ଭୁବନେଶ୍ୱର ରହିବା ପାଇଁ ଆସିଥିଲେ ଛଡ଼ା କିଛି କହୁନାହାନ୍ତି। ଆମେ ଭୁବନେଶ୍ୱର ରହିବା ପାଇଁ ଆସିଛୁ, ଆରେ କ'ଣ ପାଇଁ ଆସିଛୁ କିଛି କହିପାରିଲେ କହିନାହାନ୍ତି।
ଇଏ ଘଟଣା ଯେଭଳି ଭାବରେ ସାମ୍ନାକୁ ଆସିଲା, ସେଠି ଗୋଟେ କଥା ତ ସ୍ପଷ୍ଟ, ବାଂଲାଦେଶ ସରକାର ହାଇ କମିଶନ ସ୍ପଷ୍ଟ ଭାବରେ କହିଛନ୍ତି କି 2 ବର୍ଷ ସରିଲା ପରେ ବି ତାଙ୍କୁ ଛାଡ଼ିବେନି, ଆମକୁ ହସ୍ତାନ୍ତର କରିବେ। ତା ଅର୍ଥ କିଛି ଅପରାଧିକ ରେକର୍ଡ, କିଛି ପୋଲିସ ରେକର୍ଡରେ ତାଙ୍କ ନାଁ ସେଠି ଥାଇପାରେ। ସେ କଥା ବାଂଲାଦେଶ ସରକାର ଜାଣିସାରିଛି। ଓଡ଼ିଶା ସରକାରକୁ ନ କହିଥିଲେ ମଧ୍ୟ ସେଥିରୁ ସନ୍ଦେହଜାତ ହେଉଛି କି ଯେଭଳି ଭାବରେ ତାଙ୍କୁ ହସ୍ତାନ୍ତର କରାଯିବ। ଆଉ ଏଇ ସମୟ ଭିତରେ ଯେତିକି ସମ୍ପତ୍ତି ବା ଛୋଟ ଛୋଟ ପଇସା, ଟାକା, ମୋବାଇଲ ଯାହା ମିଳିଛି, ତାହା ମଧ୍ୟ ବାଜ୍ୟାପ୍ତି କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.